ନବା ଫ୍ଲେଭର୍ସ। ଏହା ଦେଖି ଲୋକେ କହିଲେ, "ବହୁତ ବଦଳ ଆଣିଛନ୍ତି ନବ। ଆମ ଗାଁର ଜଣେ ଚାଟ୍ ଓ ଆଶା ମହାନ ମିଶ୍ରଣ।" ସେ ଏବେ ହେଲ୍ଥ ଅନୁସାରେ ଚାଟ୍ ବନେଇ ଆରମ୍ଭ କଲେ। ଲୋ ଅଏଲ, ଲେସ୍ ସ୍ପାଇସ୍, ଅନ୍ୟ ଏସିଡିଟି ଫ୍ରି ଚାଟ୍। ଗାଁର ବୁଢ଼ାମାନେ ମଧ୍ୟ ଆସି କହୁଥିଲେ, "ନବ, ତୁମର ଦହିବରା ଖାଇଲେ ଚେଷ୍ଟା ମଧ୍ୟ ଠିକ୍ ହେଉଛି।" ନବ ତାଙ୍କ ଶିଷ୍ୟ ତିନି ଜଣଙ୍କୁ ଏବେ ଅଲଗା ଅଲଗା ଟ୍ରାଇସିକ୍ଲ ଫୁଡ କାର୍ଟ ଦେଇ ଗାଁ ଅଞ୍ଚଳ ଅଞ୍ଚଳକୁ ପଠାଇଲେ। ମୁନ୍ନା ଗଲେ ବଡ଼ପୁର, ଝିଲିକ ଗଲେ ଗୋବିନ୍ଦପୁର ଓ ଗଣେଶ ରହିଲେ ନବଙ୍କ ସହ। ଏଥିରେ ନବଙ୍କ ଜୀବନକୁ ଏକ ନୂଆ ମୋଡ଼ ମିଳିଲା। ଗୋଟିଏ ନୂଆ ମେଡିକାଲ ଛାତ୍ରୀ ରିୟା ତାଙ୍କ ଗ୍ରାମକୁ ଆସିଥିଲେ ଇଣ୍ଟର୍ନସିପ୍ ପାଇଁ। ସେ ଦିନ ଥରେ ନବଙ୍କ ଚାଟ୍ ଖାଇ ପ୍ରଭାବିତ ହେଇ କହିଲେ, "ତୁମେ ଏତେ ସୂଚିତ ଭାବରେ ଜଣେ ରାନ୍ଧୁନ ହେବା ଚମତ୍କାର। ତୁମେ କେବଳ ଚାଟ୍ ବେପାରୀ ନୁହଁ, ତୁମେ ଏକ ଚେତନା।" ତାପରେ ରିୟା ଏବଂ ନବ ମଧ୍ୟରେ ଦୃଢ଼ ମିତ୍ରତା ହେଲା। ରିୟା ତାଙ୍କୁ ଅନେକ ଡିଜିଟାଲ ଟିପ୍ସ ଦେଲେ, ଯାହାର ଫଳରେ ନବ ତାଙ୍କ ବ୍ରାଣ୍ଡ ପାଇଁ ଫେସବୁକ୍, ଇନଷ୍ଟା ଓ ଏକ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଲେ। ଏବେ ଏକ ରାଜ୍ୟସ୍ତରୀୟ ଆହାର ମେଳା ଘୋଷିତ ହେଲା। ରିୟା ନବଙ୍କୁ ଆବେଦନ କରାଇଲେ। ପ୍ରଥମେ ନବ ଭୟ କଲେ, କିନ୍ତୁ ଗାଁ ଲୋକ ଏବଂ ଶିଷ୍ୟମାନେ ସହଯୋଗ କରି ସାମଗ୍ରୀ ପଠାଇଲେ। ନବ ନବା ଫ୍ଲେଭର୍ସ ନାମରେ ତାଙ୍କର ଚାଟ୍ ପ୍ରସ୍ତୁତି ନେଇ ମେଳାକୁ ଯାଇଲେ। ଏଠି ଅନେକ ବଡ଼ ବେପାରୀ, ରେଷ୍ଟୁରେଣ୍ଟ ଓ ବିଚାରକମାନେ ଆସିଥିଲେ। ନବଙ୍କ ଦହିବରା ଖାଇ ସବୁ ଚମତ୍କୃତ। ତାଙ୍କୁ ବେଷ୍ଟ ଷ୍ଟ୍ରିଟ୍ ଫୁଡ୍ ଆଇକନ୍ ପୁରସ୍କାର ମିଳିଲା। ନବ ଏବେ ଗାଁକୁ ଫେରିଲେ ଏବଂ ଏକ ଅନ୍ତର୍ଜାତୀୟ ସ୍ତରର ବ୍ୟବସାୟ ବିକାଶ ଅଭିଯାନ ଆରମ୍ଭ କଲେ। ସେ ଏବେ ଗାଁର ଦୁଃଖୀ ବେକାର ଯୁବମାନେ ପାଇଁ ଏକ ଓଡ଼ିଆ ଷ୍ଟ୍ରିଟ୍ ଫୁଡ୍ ଟ୍ରେନିଂ କେନ୍ଦ୍ର ଖୋଲିଲେ। ଗ୍ରାମବାସୀମାନେ କହୁଥିଲେ, "ନବ ଏବେ ନବ ନୁହଁ, ସେ ଆମ ଗାଁର ଲାଜ। ଏହି ଦୋକାନ ତ କେବଳ ଚାଟ୍ ଦେଇନାହିଁ, ଏହା ଆମ ଲୋକଙ୍କ ଆଶା ଓ ସ୍ୱାଭିମାନ ଦେଇଛି।" ନୈତିକ ଶିକ୍ଷା: ସଫଳତା କେବଳ ଲାଭ ଓ ବ୍ୟବସାୟ ନୁହଁ। ଯଦି ଆପଣ ଦୟା, ନୀତି, ସ୍ୱାଭିମାନ ଓ ଅନ୍ୟମାନଙ୍କ ପାଇଁ କିଛି ଶିଖାଇ ପାରନ୍ତି, ତେବେ ସେ ସଫଳତା ଦେଶ ଓ ସମାଜ ଦୁହିଁକୁ ଆଗେ ବଢ଼ାଏ।